ଜଗତସିଂହପୁର ଜିଲ୍ଲା ବାଲିକୁଦା ବନ୍ଦର ସାମୁଦ୍ରିକ ଥାନା ପୋଲିସର ଥାର୍ଡ ଡିଗ୍ରୀ ପ୍ରସଙ୍ଗ। ସ୍ଥାନୀୟ ଧନୁହର ବେଲାରୀ ଗ୍ରାମର ଵିବୁରାମ ଦଳାଇ ଜଗତସିଂହପୁର ଏସପିଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ଵିବୁରାମ ଦଳାଇଙ୍କ ଘରର ସମ୍ପତ୍ତି ବାଡ଼ି ମାମଲାକୁ କେନ୍ଦ୍ର କରି ଥାନାକୁ ଏକ ଅଭିଯୋଗ ପତ୍ର ନେଇ ଗତ 11 ତାରିଖରେ ଯାଇଥିଲେ। ବାଲିକୁଦା ସାମୁଦ୍ରିକ ଥାନାଧିକାରୀ ତାଙ୍କର ଅଭିଯୋଗ ପତ୍ର ଦେଖିବା ପରେ ଗୁରୁତ୍ୱ ଦେଇନଥିଲେ। ତେବେ ପରେ ଏତଲାଟିକୁ ମୁହଁକୁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏହା ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ। ଉପସ୍ଥିତ ଥିବା ସେକେଣ୍ଡ ଅଫିସର ଏବଂ ରାଇଟର ତାଙ୍କ ସହିତ ମିଶି ଜୋତାରେ ଗୋଇଠା ମାରିବା ସହିତ ଏକ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ପିଟିବା ଅଭିଯୋଗ ମଧ୍ୟ ହୋଇଛି। ଏହାସହ ହାଜତ ଭିତରେ ଭର୍ତ୍ତି କରି ଦୀର୍ଘ ସମୟ ପରେ ଛାଡ଼ି ଦେଇଥିଲେ। ଏନେଇ ଆହତ ଵିବୁରାମ ନ୍ୟାୟ ପାଇଁ ଜଗତସିଂହପୁର ଏସପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ଖବର ପ୍ରଥମେ ନନ୍ଦିଘୋଷ ଟିଭିରେ ପ୍ରସାରଣ ପରେ ବରିଷ୍ଠ ପୋଲିସ ଅଧିକାରୀ ଯାଇ ତଦନ୍ତ କରି ସିସିଟିଭି କ୍ୟାମେରାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।